ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଆଜି କେନ୍ଦୁଝର ଚମ୍ପୁଆ ଥାନା ଦ୍ୱାରା ଗାଡ଼ି ଅମାନିଆଙ୍କୁ ନେଇ ରାମଲା ଛକ ନିକଟରେ ଆଜି ଜୋରଦାର ଚେକିଂ ଚାଲିବାର ଦେଖାଯାଇଛି। ଆଜି ରାସ୍ତା ସୁରକ୍ଷାକୁ ନେଇ ଦୈନନ୍ଦିନ ଦୁର୍ଘଟଣା ବୃଦ୍ଧି ପାଉଥିଲା ବେଳେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ଚାଳକମାନଙ୍କ ଜୀବନ ସୁରକ୍ଷାକୁ ନେଇ ଚମ୍ପୁଆ ପୋଲିସ ଗାଡ଼ି ଚାଳକର ରାସ୍ତା ସୁରକ୍ଷାକୁ ନେଇ ମୁଣ୍ଡରେ ହେଲମେଟ୍ ପିନ୍ଧିନଥିବା ଚାଳକଙ୍କୁ ସଚେତନତା କରିବା ସହିତ ଫାଇନ୍ ଆଦାୟ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦୁଝରରୁ ଅପରାଧ ମୁଖ୍ୟ ପ୍ରତିନିଧି ପ୍ରଣୋଜ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।